ଗ୍ଲାସିୟର ତରଳିବାର ପ୍ରଭାବ ଓଡ଼ିଶା ଉପରେ ବି ପଡ଼ିବାର ସମ୍ଭାବନା ରହିଛି। ଗ୍ଲାସିୟର ତରଳିବା ଫଳରେ ବଢ଼ି ବଢ଼ି ଚାଲିଛି ସମୁଦ୍ରର ଜଳସ୍ତର। ସମୁଦ୍ର ଯେଉଁଭଳି ଢଙ୍ଗରେ ଉପକୂଳକୁ ମାଡ଼ି ଆସୁଛି, ଏହି ଧାରା ବଜାୟ ରହିଲେ ସମୁଦ୍ରରେ ଲୀନ ହୋଇଯିବ ପୁରୀ ସ୍ୱର୍ଗଦ୍ୱାର। ପୁରୀ ସହରର ସମୁଦ୍ର କୂଳରେ ଗଢ଼ି ଉଠୁଥିବା ମାଳ ମାଳ ହୋଟେଲ ସମେତ ସ୍ୱର୍ଗଦ୍ୱାରକୁ ସମୁଦ୍ରର ଆଁରୁ ରକ୍ଷା କରିବା ଏକ ଆହ୍ୱାନ ହୋଇଯିବ। 2050 ସୁଦ୍ଧା ଏଭଳି କିଛି ସଙ୍କଟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଏକ ଗବେଷକ ଦଳ। ତେବେ ନେଦରଲ୍ୟାଣ୍ଡର ପ୍ରତିଷ୍ଠିତ ଜର୍ନାଲ ସାଇନ୍ସ ଅଫ୍ the total ଏନଭାଇରନମେଣ୍ଟରେ ମଧ୍ୟ ଏହି ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯଦି ଏହିଭଳି ଭାବେ କ୍ରମାଗତ ଭାବେ ଯଦି ଜଳସ୍ତର ବୃଦ୍ଧି ପାଏ ସମୁଦ୍ରରେ, ତେବେ କିଛି ତଟବର୍ତ୍ତୀ ଅଞ୍ଚଳ ବୁଡ଼ିପାରେ। ଆମେ ବାଂଲାଦେଶ କଥା କହୁଥିଲୁ, କିନ୍ତୁ ଏସବୁ ଭିତରେ ଓଡ଼ିଶାର ପୁରୀକୁ ନେଇ ମଧ୍ୟ ଗୋଟିଏ ଚିନ୍ତା ରହିଛି। ଯେତେବେଳେ ପୁରୀ ସମୁଦ୍ର କୂଳରେ ଅନେକ ବଡ଼ ବଡ଼ ହୋଟେଲ ଏବଂ ସ୍ୱର୍ଗଦ୍ୱାର ଗଢ଼ି ଉଠିଛି, ଯଦି 2050 ସୁଦ୍ଧା କିଛି ଏଇଭଳି ସଙ୍କଟ ଦେଖାଦେବ, ତେବେ ଏହିସବୁ ଅଞ୍ଚଳ ମଧ୍ୟ ବୁଡ଼ିବାର ଗୋଟିଏ ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ମଧ୍ୟ ସହିପାରନ୍ତି ଲୋକେ। ତେବେ ଆସନ୍ତୁ ନଜର ପକାଇବା, ଏନେଇ କିଛି ତଥ୍ୟ ରହୁଛି ଯେ ସମୁଦ୍ରରେ କେମିତି ଲୀନ ହୋଇଯିବ ସ୍ୱର୍ଗଦ୍ୱାର, ସମୁଦ୍ରରେ ବୁଡ଼ିଯିବ ପୁରୀ ସ୍ୱର୍ଗଦ୍ୱାର, ଏଇଭଳି ଏକ ଆଶଙ୍କା କରାଯାଉଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ କାରଣରୁ ଆମେ ଦେଖୁଛେ ଯେ ଆଣ୍ଟାର୍କଟିକାର ବରଫ ଚାଦର ଧୀରେ ଧୀରେ ତରଳିବା ଆରମ୍ଭ କରିଛି। ବୁଡ଼ିଯିବ ଗାଁ, ନିଶ୍ଚିହ୍ନ ହୋଇଯିବ ଚିଲିକା। ଯଦି ଏହିଭଳି ହୁଏ, ତେବେ ଆଗକୁ ମଧ୍ୟ ଏମିତି ଆଶଙ୍କା ଗୋଟିଏ କରାଯାଇଛି। 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପକୂଳରୁ 45% ଅବକ୍ଷୟ ହେବ, ଯଦି 2050 ସୁଦ୍ଧା ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି। ଓଡ଼ିଶାର ପ୍ରାୟ 200 କିଲୋମିଟର ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେଉଛି ଏବଂ ଯେଉଁ ଉପକୂଳକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, 30 ବର୍ଷରେ ଅସ୍ତିତ୍ୱ ହରାଇବ ଚିଲିକା। ଚିଲିକାକୁ ନେଇ ମଧ୍ୟ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେତେବେଳେ ଅନେକ ପ୍ରକାର ଆକଳନ କରାଯାଉଛି। ତେବେ ସାତଭାୟା ଭଳି ଅନେକ ଗାଁ ମଧ୍ୟ ଜନଶୂନ୍ୟ ହେବାର ଆଶଙ୍କା ରହିଛି। ଯେ ସାତଭାୟା କଥା ଆପଣ ଶୁଣିଥିବେ, କିନ୍ତୁ ଚାନ୍ଦିପୁର ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଅବକ୍ଷୟ ଆରମ୍ଭ ହୋଇସାରିଛି, ଯାହା ଧୀରେ ଧୀରେ ଅବକ୍ଷୟ ମୁହାଁ ହେବାରେ ଲାଗିଛି। ଚିଲିକାରେ ସମୁଦ୍ର ମୁହାଣ ପୋତି ହୋଇଯାଉଛି। ଯେତେବେଳେ ଚିଲିକା ସମୁଦ୍ର ମୁହାଣ ରହିଛି, ଠିକ୍ ଜଳବାୟୁ ପରିବର୍ତ୍ତନ କାରଣରୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଧୀରେ ଧୀରେ ସେହି ମୁହାଣ ମୁହଁ ଗୁଡ଼ିକ ପୋତି ହୋଇଯାଉଛି। ଚିଲିକା କ୍ରମେ ପଶ୍ଚିମ ଦିଗକୁ ମଧ୍ୟ ଘୁଞ୍ଚି ଯାଉଛି। ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ।